ଧର୍ମଶାଳା ବ୍ଲକ ବୁନ୍ଦାଦେଇପୁର ପଞ୍ଚାୟତର ରଘୁନାଥପୁରଠାରୁ ମଧୁସୂଦନପୁର ରାସ୍ତା କାମ ନିମ୍ନମାନର ହୋଇଥିବାର ଅଭିଯୋଗ ହୋଇଛି। ଏହାର କୌଣସି ସ୍ଥାନରେ ସୂଚନା ଫଳକ ଦେଖିବାକୁ ମିଳୁନାହିଁ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ସରକାରୀ କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ସେହି ସ୍ଥାନରେ ସୂଚନା ଫଳକ ଲଗାଇବା ବାଧ୍ୟତାମୂଳକ ଅଟେ। କାରଣ ସୂଚନା ଫଳକ ଲଗାଇବା ଦ୍ୱାରା ଜନସାଧାରଣମାନେ ଜାଣିପାରିବେ ସରକାରଙ୍କର କେଉଁ ଯୋଜନାରେ କାମ ଓ କେଉଁ ଯୋଜନାରେ କାର୍ଯ୍ୟ ହେବ, ତାହା ଅଟକଳ ମୂଲ୍ୟ କେତେ। କିନ୍ତୁ ଏଠାରେ ଠିକାଦାରଙ୍କର ମନମୁଖୀ କାର୍ଯ୍ୟ। ଏହି କାମରେ ଠିକାଦାରଙ୍କ ନିମ୍ନମାନର କାର୍ଯ୍ୟ ସାରି ସରକାରଙ୍କ ଅର୍ଥକୁ ହେରଫେର କରି ଆତ୍ମସାତ କରିବା। ଏହି ରାସ୍ତା କାର୍ଯ୍ୟଟି କେଉଁ ଠିକାଦାର କାମ କରୁଛନ୍ତି ଓ ସରକାରଙ୍କର କେଉଁ ଯୋଜନାରେ ଏହା କାର୍ଯ୍ୟକାରୀ କରାଯାଉଛି, ତାହା ଏହି ଅଞ୍ଚଳର ଜନସାଧାରଣ ଜାଣିବେ କିପରି? Bureau report, Kanch TV.com।